ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଏତେ ରାତିରେ। ରାତି ନୁହଁ, ଏବେ ହେଉଛି ସମୟ ହେଉଛି 4:30ରୁ 5ଟା ଭିତରେ ଟାଇମିଂ ହେବ। ମୁଁ ଏବେ ଘରୁ ଆସିଛି, ବାସ୍ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, କାହିଁକିନା ମୋତେ ଭୁବନେଶ୍ୱର ଯିବାର ଅଛି। ବାସ୍ ଭୁବନେଶ୍ୱରରେ ଯାଇକି ମୋର ଅଫିସ୍ ବି କାମ କରିବାର ଅଛି। ତ ଘରେ ଯେତେ ଦିନ ବୁଲାବୁଲି ହେଇଗଲା, ବହୁତ ହେଇଗଲା। ତ ଇଏ ହେଉଛି ବସ୍ ଷ୍ଟାଣ୍ଡ, ମାନେ ରାତି 4ଟାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ବସ୍ ଷ୍ଟାଣ୍ଡରେ ମୁଁ ବସ୍କୁ ଅପେକ୍ଷା, ତ ଫାଇନାଲି ବସ୍ ଏବେ ଆସିଯାଇଛି, ଗଭର୍ଣ୍ଣମେଣ୍ଟ ବସ୍। ତ ଦେଖିପାରୁଥିବେ, ମୁଁ ଏଇ ବସ୍କୁ ହିଁ ଅପେକ୍ଷା କରିଥିଲି, କାରଣ ଇଏ ବହୁତ ଶୀଘ୍ର ପହଞ୍ଚିଥାଏ ଭୁବନେଶ୍ୱରରେ। ତ ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରକୁ ସକାଳୁ ସକାଳୁ, ଏଇ ବସ୍ରେ ହିଁ ଆସନ୍ତୁ, କାରଣ ବହୁତ ହି ଭଲ। ତ ଇଏ ମୁଁ ଏବେ ବସ୍ ଛାଡ଼ି ଦେଇଛି। ବର୍ତ୍ତମାନ ଟାଇମିଂ 6ଟା ହେଇଗଲାଣି। ତ ମୋତେ ପହଞ୍ଚିବାର ଅଛି 8ଟା ଭିତରେ ପହଞ୍ଚିବାର ଅଛି ଭୁବନେଶ୍ୱରରେ। ଆଉ ରାଇଟ୍ 8ଟାରେ ହିଁ ଭୁବନେଶ୍ୱର ଲଗେଇଦେଲା ପା ଇଏ। ଦେନ୍ ମୁଁ ଭୁବନେଶ୍ୱର ଆସିଲା ପରେ, ମୁଁ ପହଞ୍ଚିଲା ପରେ ମୁଁ କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ଇଏ ହେଉଛି ଏସ୍ପ୍ଲାନେଡ଼ର ଦୃଶ୍ୟ, ଯେଉଁଟାକି ରାତି ସମୟର। ତ ଆଶା କରିବି ମୋର ଏଇ ଜର୍ଣ୍ଣିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିଲା।